କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡାଠାରେ ଡ୍ରାଇଭର ମହାସଂଘର ପଞ୍ଚାୟତସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିକାଶ ମହାନ୍ତଙ୍କ ସଭାପତିତ୍ୱରେ ଓ ଉପଦେଷ୍ଟା କାଶୀନାଥ ବାରିକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟର ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ବିପିନ ବିହାରୀ ମହାନ୍ତ ଯୋଗ ଦେଇଥିଲେ। ପୁରୁମୁଣ୍ଡା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଗୋବର୍ଦ୍ଧନ ବାରିକ, ହରିଶ୍ଚନ୍ଦ୍ର ମହାନ୍ତ ସମେତ ପୂର୍ବତନ ଡ୍ରାଇଭର ପ୍ରଫୁଲ୍ଲ ମହାନ୍ତ, ବଳରାମ ମହାନ୍ତଙ୍କ ସକ୍ରିୟ ଦାୟିତ୍ୱ ଗ୍ରହଣ ଯୋଗୁଁ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ, ନୀତି ନିୟମ ତଥା ସମସ୍ୟା ସମ୍ପର୍କରେ ସମସ୍ତେ ଆଲୋଚନା କରିଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତାବ ରଖିଥିଲେ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ନୀତି ନିୟମ ଓ ମଦ ନ ପିଇବା ପାଇଁ ଗାଡ଼ି ଚାଳକଙ୍କୁ ଶପଥ କରାଯାଇଥିଲା। ଅନ୍ୟାନ୍ୟ କର୍ମଚାରୀଙ୍କ ମଧ୍ୟରେ ଘଟଗାଁ ବ୍ଲକର ସମ୍ପାଦକ ଧନେଶ୍ୱର ମହାନ୍ତ ସମେତ ଅମୂଲ୍ୟ ସେଠୀ, ଭାବଗ୍ରାହୀ ମହାନ୍ତ, ସୁଶାନ୍ତ ପାତ୍ର, ଉମାକାନ୍ତ ପଲେଇ ଯୋଗ ଦେଇଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।